ଜନ୍ ସିନାଙ୍କୁ କିଏ ବା ନ ଜାଣେ? ଡବ୍ଲ୍ୟୁଡବ୍ଲ୍ୟୁଇରେ ନିଜ କମାଲ ଦେଖାନ୍ତି ଜନ୍ ସିନା। କିନ୍ତୁ ଏବେ ତାଙ୍କ ଫ୍ୟାନ୍ସଙ୍କ ପାଇଁ ଆସିଛି ଏକ ଦୁଃଖ ଖବର। ଡବ୍ଲ୍ୟୁଡବ୍ଲ୍ୟୁଇରୁ ଅବସର ଘୋଷଣା କରିଛନ୍ତି 16 ଥର ବିଶ୍ୱ ଚାମ୍ପିୟନ ହୋଇଥିବା ଜନ୍ ସିନା। ଜନ୍ ସିନାଙ୍କ ଅବସର ବିଷୟରେ ଶୁଣି ଫ୍ୟାନ୍ସଙ୍କୁ ବଡ଼ ଝଟକା ଲାଗିଛି। ଟୋରଣ୍ଟୋରେ Money in the Bank live event ଅବସରରେ ସିନା ଏହି ଘୋଷଣା କରିଛନ୍ତି। ସିନା ଏକ ନୂଆ ଟି ସାର୍ଟ ପିନ୍ଧିଥିବା ବେଳେ ସେଥିରେ "The last time is now" ଲେଖାଥିଲା। ଜନ୍ ସିନା 2002ରେ ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟ ଡବ୍ଲ୍ୟୁଡବ୍ଲ୍ୟୁଇରେ ଡେବ୍ୟୁ କରିଥିଲେ। ସେ 20 ବର୍ଷରୁ ଅଧିକ ସମୟ ଡବ୍ଲ୍ୟୁଡବ୍ଲ୍ୟୁଇକୁ ଦେଇଛନ୍ତି। ଏହା ଜରିଆରେ ଫ୍ୟାନ୍ସଙ୍କ ମନୋରଞ୍ଜନ କରିଛନ୍ତି। ଡବ୍ଲ୍ୟୁଡବ୍ଲ୍ୟୁଇ ରିଙ୍ଗରେ ଜନ୍ ସିନାଙ୍କ ସହିତ ଦ ରକ୍, ଟ୍ରିପଲ୍ ଏଚ୍ ଏବଂ ରେଣ୍ଡି ଓଟନଙ୍କ ଫାଇଟ୍ ଦେଖିବାକୁ ମିଳିଛି। ଏହି ବିଶ୍ୱ ଚାମ୍ପିୟନ ଶେଷ ଥର ପାଇଁ ରେସଲମେନିଆରେ ରେସଲ କରିବେ ବୋଲି ପୂର୍ବରୁ ଅନୁମାନ କରାଯାଉଥିଲା। ଜନ୍ ସିନା ଫ୍ୟାନ୍ସଙ୍କ ମଧ୍ୟରେ ଖୁବ୍ ଶୀଘ୍ର ପ୍ରସିଦ୍ଧି ଅର୍ଜନ କରିଥିଲେ ଓ ନିଜ କ୍ୟାରିୟରର ପ୍ରଥମ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିୟନସିପ୍ ଜିତିଥିଲେ। ଏଥିସହିତ ସେ 13 ଥର ଡବ୍ଲ୍ୟୁଡବ୍ଲ୍ୟୁଇ ଟାଇଟଲ ଜିତିଥିଲେ, ତିନିଥର ୱାର୍ଲଡ ହେଭିୱେଟ୍ ଚାମ୍ପିୟନସିପ୍ ଜିତିଥିଲେ ଓ ଦୁଇଥର ରୟାଲ ରମ୍ବଲ ଜିତିଥିଲେ। ହଲିଉଡରେ ବ୍ୟସ୍ତ ରହିବା କାରଣରୁ ସିନା ଗତ କିଛି ବର୍ଷ ହେବ ଡବ୍ଲ୍ୟୁଡବ୍ଲ୍ୟୁଇରେ ଅଧିକ ସମୟ ଦେଇପାରୁନଥିଲେ। Bureau report, K News Odisha.